ବିବାହର ୭ ମାସ ପରେ ଗର୍ଭବତୀ ସ୍ତ୍ରୀକୁ ବାପ ଘରେ ଛାଡ଼ି ଦ୍ୱିତୀୟ ବିବାହ କଲେ ସ୍ୱାମୀ। ଝିଅ ଜନ୍ମ ପରେ ପଚାରିଲା ନାହିଁ ବାପା। ଏବେ ୧୦ ମାସ ହେବ ରୋଗଶଯ୍ୟାରେ ମାଁ, ଝିଅର ଭବିଷ୍ୟତ ଅନ୍ଧାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା କାର୍ଲି ଗ୍ରାମର ଫିଲିମନ ନାୟକଙ୍କ ଝିଅ ଭାଗ୍ୟବତୀ ନାୟକଙ୍କୁ ୧୯ ଫେବୃଆରୀ ୨୦୧୮ ମସିହାରେ କାଶୀପୁର ଥାନା ଅନ୍ତର୍ଗତ ଡୁମେଲ ଗ୍ରାମର ମଦନ ନାୟକଙ୍କ ପୁଅ ପୀତବାସ ନାୟକଙ୍କୁ ବୈଦିକ ରୀତିରେ ବାହାଘର ହୋଇଥିଲା। ବିବାହ ସମୟରେ ଦାବି ମୁତାବକ ସିଡି ଡିଲକ୍ସ ମୋଟରସାଇକେଲ, ୪ ଭରି ସୁନା ଏବଂ ଶକ୍ତି ମୁତାବକ ଘର ଉପକରଣ ଦେଇଥିଲେ। ସଂସାର ଠିକ୍ରେ ଚାଲିଥିଲା ଏବଂ ସ୍ତ୍ରୀ ମଧ୍ୟ ଗର୍ଭବତୀ ହୋଇଥିଲେ। ବାହାଘରର ୭ ମାସ ପରେ ଗର୍ଭବତୀ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଦେଇ କୁମାରଶିଳା ଗ୍ରାମର ପାପାଲି ନାୟକ ନାମକ ଝିଅକୁ ଦ୍ୱିତୀୟ ବିବାହ କରିଥିଲେ। ଭାଗ୍ୟବତୀଙ୍କର ୩୧ ନଭେମ୍ବର ୨୦୧୮ କନ୍ୟା ସନ୍ତାନଟିଏ ଜନ୍ମ ନିଏ। ପ୍ରଥମ ସ୍ତ୍ରୀ କିମ୍ବା ଝିଅକୁ ଦେଖାଶୁଣା ନ କରିବାରୁ ଦୋରାଗୁଡ଼ା ଥାନାରେ ୨୯ ଜୁନ୍ ୨୦୧୯ରେ କେସ୍ ନମ୍ବର ୪୧/୧୯ ଦଫା ୪୯୮ ଏ, 494/34 IPC RW section ୪ DP ଆକ୍ଟରେ ରୁଜୁ କରାଯାଇଥିଲା। ଉଭୟ ପକ୍ଷରୁ ଡକାଯାଇ ମା ଏବଂ ଝିଅର ଚଳଣି ପାଇଁ ମାସିକ ୬,୦୦୦ ଦେବା ପାଇଁ ସ୍ୱାମୀ ପୀତବାସ ନାୟକ ଚୁକ୍ତିବଦ୍ଧ କରିଥିଲେ। ଚୁକ୍ତିବଦ୍ଧ କଥା କଥାରେ ହିଁ ରହିଗଲା। ଭାଗ୍ୟବତୀର ଭାଗ୍ୟର ବିଡ଼ମ୍ବନା, ଭଗବାନ ଦାଉ ସାଜିଲା। କୌଣସି ଏକ ଅଜଣା ରୋଗରେ ୧୦ ମାସ ହେଲା ଶଯ୍ୟାଶାୟୀ, ଅଣ୍ଟାଠାରୁ ତଳକୁ କୌଣସି ଅଙ୍ଗ କାମ କରୁନାହିଁ। ବାପା ପିଲିମନ ନାୟକ ଜଣେ ଛୋଟ ବ୍ୟବସାୟୀ। ଗାଁ ଗାଁ ବୁଲି ବ୍ୟବସାୟ କରେ। ବ୍ୟବସାୟୀର ଯାହା ମିଳିଥାଏ ପରିବାର ପ୍ରତିପୋଷଣ ସହିତ ଝିଅକୁ ବିଭିନ୍ନ ମେଡିକାଲକୁ ନେଇ ପଇସା ସରିଗଲା ପରେ ଭଗବାନଙ୍କ ଉପରେ ଛାଡ଼ି ଘରେ ପକାଇଛନ୍ତି। ଘରେ ଥିବା ସୁନା ବିକ୍ରି କରି ଚିକିତ୍ସା କରାଇଲେ ଘରେ ପୁଣି ଆଉ ଜଣେ ଦିବ୍ୟାଙ୍ଗ ଝିଅ, ଯିଏକି ଚାଲିପାରୁନାହିଁ କି କଥା ମଧ୍ୟ କହିପାରୁନାହିଁ। ଏପଟେ ଘର ଚଳାଇବା ନା ଝିଅର ଚିକିତ୍ସା କରିବେ ନା ନାତୁଣୀର ଭବିଷ୍ୟତ ଦେଖିବେ। ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ହେଲେ ବଞ୍ଚି ଯାଇଥାନ୍ତା, ଜୀବନ ବଦଳି ଯାଇଥାନ୍ତା। ଭାଗ୍ୟବତୀର ଭାଗ୍ୟ ଉଜ୍ଜଳ ହୋଇପାରନ୍ତା, ନାତୁଣୀ ରଚନାର ଭବିଷ୍ୟତ। ଭାଗ୍ୟବତୀଙ୍କୁ କେବେ ମିଳିବ ନ୍ୟାୟ, ଦୋଷୀଙ୍କୁ ମିଳିବ ଦଣ୍ଡ ଦେଖିବାକୁ ବାକି ରହିଲା ଏବଂ ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ସରିଗଲା, ଏବେ ଘରେ ପଡ଼ି କରି ରହିଛି। ଏବେ ମୋର ଝିଅ ଅଛି, ବାପା ଗରିବ ଲୋକ, ପୁଅ ନାହିଁ ଝିଅ ନାହିଁ, କେମିତି କରି ଚଳିବୁ ବୋଲି ଚିନ୍ତା କରୁଛୁ। ସବୁ ପଇସା ପତ୍ର ସବୁ ସରିଗଲା, ଏବେ ମୁଇଁ ପଡ଼ି କରି ରହିଛି ସାର୍। ଏବେ ମୋତେ ଟିକେ କିଛି ଚେଷ୍ଟା କର ତୁମେ ମାନେ, ତୁମେ ସରକାର ଏକା ଟିକେ ସାହାଯ୍ୟ କଲେ ବେଲେ ଭଲ ହେଇଥାନ୍ତା କାହିଁକି।
ସାର୍।
କୋଉ ଗାଁ ତମର?
ଟିକିରି।
କ'ଣ ହେଇଛି ଭାଇ, ତମ ଝିଅର କ'ଣ ଅସୁବିଧା ହେଇଛି? ସେ କୁଆଡ଼େ ବାହାଘର ହେଇଥିଲା, କ'ଣ ସେ ବିଷୟରେ ଟିକେ କୁହ।
ଝିଅ ଡୁମେଲରେ ବାହାଘର ହେଇଥିଲା ସାର୍।
କେତେ ବର୍ଷ ତଳେ ବାହା ହେଇଥିଲା, କ'ଣ କ'ଣ ହେଇଛି ସେ ବିଷୟରେ କୁହ।
ଝିଅକୁ ମାଙ୍ଗନି ଯାତନି ଭଲ ମନ୍ଦ ସବୁ କରି ନେଲେ ସାର୍। ନେଲା ପରେ ଝିଅ ସେଠି ୭ ମାସ ଥିଲା। ୭ ମାସ ଥିଲାରୁ ୫ ତୁଲା ସୁନାର 50,000 ଟଙ୍କା ଆଣିଲେ ତ ଆଣ, ନହେଲେ ନାହିଁ ବୋଲିକରି ମୋର ଝିଅ ଜ୍ୱାଇଁ ନିଜେ ମୋର ଘରକୁ ଆଣିକି ଛାଡ଼ି ଦେଇକରି ସେ ଘରରୁ ଫାଲାର ହେଇକରି ଆଉ ଗୋଟେ କନ୍ୟା ଧରିକରି ତାଙ୍କ ଘରକୁ ପଳାଇଲା। ପଳାଇଲାରୁ ମୋର ସମଧି ସମଧିନ କୌଣସି ଲୋକ ମୋର ଆଉ ମୋର ଝିଅକୁ ଡାକିବା ପାଇଁ ଆଇଲେ ନାହିଁ। ହେଲେ ମୋର ଝିଅକୁ ୫ ତୁଲା ସୁନାର 50,000 ଟଙ୍କା ଆଣିଲେ ତ ଆଣ, ନାଇଁ ତ ତୁ ପଳା ବୋଲିଲାରୁ ମୋର ଝିଅ ମୋର ଘରକୁ ପଳାଇଲା। ଝିଅ ଆଣିକରି ଛାଡ଼ି ଦେଇକରି ଫାଲାର ହେଇକରି ଆଉ ଗୋଟେ କନ୍ୟା ଆଣିଲା।
ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।